ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ବହୁତ ହି ଇଣ୍ଟରେଷ୍ଟିଂ ରେସିପି ନେଇ ଆସିଛି। ଆପଣ ତ ସବୁ ଟାଇପ୍ର କ୍ଷୀରି ଖାଇଥିବେ, ହେଲେ ଶାଗୁରେ କେମିତି କ୍ଷୀରି ହୁଏ ଆଜି ମୁଁ ଆପଣଙ୍କୁ ତିଆରି କରିକି ଦେଖେଇବି। ତ ମୁଁ ଏବେ ରେସିପି ଷ୍ଟାର୍ଟ କରିବାକୁ ଯାଉଛି, ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏଠି ହାଫ୍ କପ୍ ଶାଗୁକୁ ନେଇଛି। ଆପଣ ଦେଖିପାରୁଥିବେ, ମୁଁ ଛୋଟ ଦାନାର ଶାଗୁକୁ ନେଇଛି। ଆପଣ ଯଦି ଚାହିଁବେ ତ ବଡ଼ ଦାନାର ବି ଶାଗୁକୁ ନେଇପାରିବେ। ଏବେ ମୁଁ ଏଟାକୁ ଭଲ ଭାବରେ ଧୋଇ ନେଉଛି। ଏବେ 100 ml କ୍ଷୀରରେ ଧୋଇକି ରଖିଥିବା ଶାଗୁକୁ ଏଥିରେ ଦେଇଦେଉଛି। ଆଉ ଏଥିରେ କଭର୍ ଦେଇକି ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ ରଖି ନେଉଛି। ଏଇଟା ମୁଁ ଆପଣଙ୍କୁ ବହୁତ ଇଜି ପ୍ରୋସେସ୍ରେ ଦେଖାଉଛି, ଯେମିତି ଆପଣଙ୍କୁ ଏଇଟା ତିଆରି କରିବାରେ ବେଶୀ କଷ୍ଟ କରିବାକୁ ନ ପଡ଼େ। ଏବେ ଗୋଟେ କରେଇରେ ମୁଁ 500 ml କ୍ଷୀର ଦେଇଦେଉଛି। ଏବେ କ୍ଷୀରକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। କ୍ଷୀର ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ୱେଟ୍ କରିବାକୁ ପଡ଼ିବ, ଭଲ ଭାବରେ ଯେମିତି କ୍ଷୀର ଆମର ଫୁଟିଯାଉ। ଆପଣ ଥରେ ସିଓର ଏଇ ପ୍ରୋସେସ୍ରେ ଶାଗୁ କ୍ଷୀରି ବନାନ୍ତୁ, ଦେଖିବେ ଆପଣଙ୍କର ଟାଇମ୍ ୱେଷ୍ଟ ବିଲକୁଲ ବି ହେବନି। ଆଉ ୟାର ଟେଷ୍ଟ ଆପଣ ଥରେ ଏଟାକୁ ବନେଇକି ଖାଇସାରିବା ପରେ ଜାଣିପାରିବେ। 45 ମିନିଟ୍ ଅଲରେଡ଼ି ହେଇସାରିଲାଣି। ଯେଉଁ ଶାଗୁକୁ ମୁଁ ରଖିଥିଲି, ଏବେ ମୁଁ ଏଥିରେ ଦେଇଦେଉଛି। ଏଇଭଳିଆ ମୁଁ ମଝିରେ ମଝିରେ ଏମିତି ଚଲେଇ ନେଉଛି। ଆପଣ ବି ଏମିତି ମଝିରେ ମଝିରେ ଚଲେଇ ନେଉଥିବେ। ଏଠି ମୁଁ ଟିକେ ଅଧିକ କ୍ଷୀର ୟୁଜ୍ କରିଛି, କାହିଁକି ନା ବେଶୀ କ୍ଷୀର ନେଲେ କ୍ଷୀର ଫୁଟି ଫୁଟି ଯେଉଁ ମରିଯାଇଥାଏ ଆଉ ସେଥିରେ ରାବିଡ଼ି ଭଳିଆ ଟେଷ୍ଟ ଆସିଥାଏ, ଯାହାଫଳରେ କ୍ଷୀରିର ଟେଷ୍ଟ ଡବଲ୍ ହେଇଯାଇଥାଏ। ଏଇଭଳିଆ ଏଟାକୁ ମଝିରେ ମଝିରେ ଏମିତି ଚଲେଇ ନେଉଛି। 15 କି 20 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କ୍ଷୀର ମରିବା ପର୍ଯ୍ୟନ୍ତ ମଝିରେ ମଝିରେ ଏଟାକୁ ମୁଁ ଚଲେଇ ନେଉଛି। ଆପଣ ଦେଖିପାରୁଥିବେ ୟାର ଟେକ୍ସଚର୍ ଏବେ କେମିତି ହେଇଯାଇଛି, କ୍ଷୀର ବି ମରିଯାଇଛି। ଏବେ ଅଳ୍ପ କିଛି କଟା କାଜୁ, ଆଲମଣ୍ଡ ଆଉ କିସମିସକୁ ଦେଇଦେଉଛି। କ୍ଷୀରରେ ଅଳ୍ପ କେଶରକୁ ମେଲ୍ଟ କରିକି ରଖିଥିଲି, ଏବେ ସେଟାକୁ ଏଥିରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ କେଶର ଆଭେଲେବୁଲ୍ ନାହିଁ, ତେବେ ଏଟାକୁ ଆପଣ ସ୍କିପ୍ କରିପାରିବେ। ମିଶାଇ ଦେଉଛି ସବୁକୁ ଭଲ ଭାବରେ। ଆଉ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ ଏମିତି ଚଲେଇ ନେଉଛି। ଆପଣ ଦେଖିପାରୁଥିବେ ଶାଗୁ ବି ସିଝିକି ଉପରକୁ ଆସିଗଲାଣି, ଅଲମୋଷ୍ଟ ହେଇଗଲାଣି ଆମର ସବୁକିଛି। ଏବେ ମୁଁ ଏଥିରେ ହାଫ୍ କପ୍ ମିଲ୍କ ମେଡ଼୍ ଦେଇଦେଉଛି। ୟା ବଦଳରେ ଆପଣ ଚିନି ବି ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ଏବେ 2ଟା ଗୁଜୁରାତିକୁ ଗୁଣ୍ଡ କରିକି ଏଥିରେ ଦେଇଦେଉଛି। ଆଉ ଥରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ଦେଉଛି। ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏବେ ଆପଣ ଦେଖିପାରୁଥିବେ ଶାଗୁ କ୍ଷୀରି କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ୟାକୁ ବନେଇବାରେ ବେଶୀ ଟାଇମ୍ ବି ଲାଗିନି। ଏମିତି ଅଳ୍ପ ଟାଇମ୍ରେ ଆଉ ଏଇ ପ୍ରୋସେସ୍ରେ ଆପଣ ଥରେ ଏଟାକୁ ଘରେ ବନେଇକି ଖାଆନ୍ତୁ। ଆଉ ଯଦି ୟାର ଟେଷ୍ଟ ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ହଁ, ମୋ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you.